ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୋ ଗେଟଅପ୍ଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ମୁଁ ପୁରା ରେଡ଼ି, ଚୁଡ଼ି ଫୁଡ଼ି ପିନ୍ଧିକି ପୁରା ୱାଓ ଭାବେ ସଜ ହେଇସାରିଛି। ଏବେ ଆମେ କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଟା ତ ଲାଷ୍ଟ ସସ୍ପେନ୍ସରେ ହିଁ ଅଛି। ତ ମୁଁ ସବୁ ଗହଣା ଗାଣ୍ଠି ସବୁ ପିନ୍ଧିକି କୁଆଡ଼େ ଯାଉଛି ଆଉ କାହା କାହା ସହିତ ଯାଉଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ରେଡ଼ି ହେଇସାରିଛି ଆଉ ବାକି ଯେଉଁମାନେ ଅଛନ୍ତି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଏଇ ମହାଶୟ ବସିଛନ୍ତି, ଆହୁରି ରେଡ଼ି ହେଇନାହାନ୍ତି, ୟାଙ୍କର ମୋବାଇଲ ଚାଲିଛି। ଆଉ ନିଧି ମାମା ଆମର ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକିରି ପୁରା ସୁନ୍ଦର ଭାବରେ ସଜ ହେଇସାରିଛନ୍ତି। ଆଉ ଏବେ ଘରେ ବାକି ରୋଷେଇ ଦେଖନ୍ତୁ, ବାବାଙ୍କ ପାଇଁ ରୋଷେଇ ହେଇଯାଇଛି। ତ ପିଲାମାନେ ବି ଟିକେ ଟିକେ, 11ଟା ହେଲାଣି ବର୍ତ୍ତମାନ ଏବେ, ତ ପିଲାମାନେ ବି ଟିକେ ଟିକେ ଖାଇଲା ପରେ ହିଁ କୁଆଡ଼େ ଯିବା କଥା। ଆହୁରି ଘର ଅସନା ହେଇକି ପଡ଼ିଛି, ମୁଁ ତାକୁ ସବୁ ସଜାଡ଼ି ଦେଉଛି। ତ ଘର କାମ ସାରିକି ବାହାରିଲୁ ଫାଇନାଲି ଆମେ। ମା ଝିଅଙ୍କର ଝଗଡ଼ା ଚାଲିଛି, ଆଉ ଆପଣମାନେ ସିରିୟସଲି ମା ଝିଅଙ୍କର ଝଗଡ଼ା ଶୁଣିଲେ ହିଁ ହସିବେ। ତ ଆମେ ଏବେ ବାହାରିଲୁ ଯିବା ପାଇଁ। କାମ ସବୁ ସରିଯାଇଛି। ଆଉ ଜୁଲିର ଶାଢ଼ୀଟା କେମିତି ହେଇଛି ଆଉ ମୋ ଶାଢ଼ୀଟା କେମିତି ହେଇଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ବୋଉ ବି ବଢ଼ିଆ ଗୋଟେ କଟନ୍ ଲୁଗାଟି ପିନ୍ଧିଛନ୍ତି ସେ ତାଙ୍କର ମାନେ। ତ ଫାଇନାଲି ମୁଁ ଲାଷ୍ଟକୁ ହିଁ ରିଭିଲ୍ କରିବି ସସ୍ପେନ୍ସଟା। ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ କାହା ଘରେ, ଏଇଟା ଆପଣମାନେ ଦେଖିକି ଜାଣିସାରିଥିବେ। ପୂଜା ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ଏବେ ଅଛି ମୁନୁର ମ୍ୟାରେଜ୍, ତ ତାର ମ୍ୟାରେଜ୍ର ବ୍ଲଗ୍ଟା ମୁଁ ପକେଇଛି, ଚାଲନ୍ତୁ ଦେଖିବା।
ନାଇଁ।
କାଇଁ ନିଧି?
ସେଦିନ ତ କାଳିଆ ଭାଇ କହିଲା ମୁଁ ଡୁଡୁଲୁ ଆଗା ହେବି।
କାଲି କହୁଥିଲା କାଲି। ସିଧା ତୁ ସମସ୍ତଙ୍କୁ ଜେଜେ କଲୁ ଏଇ। ତ ମୁଁ ଯେହେତୁ ହାତରେ ମେହେନ୍ଦି ଲଗେଇ ନଥିଲି, ଆଉ ମ୍ୟାରେଜ୍ ଫଙ୍କସନ୍ ପୁଣି ହାତରେ ମେହେନ୍ଦି ନ ଲାଗିଲେ ସେଟା ମ୍ୟାରେଜ୍ ଭଳିଆ ଜମାରୁ ବି ଲାଗେନି। ତ ମୁଁ ମାନେ ମେହେନ୍ଦି ଲଗାଉଛି, ଦୁଇ ହାତରୁ ଯାହାର ଲଗେଇବି। ଆପଣମାନେ କହିବେ କମେଣ୍ଟରେ କେମିତି ଲାଗୁଛି ମେହେନ୍ଦି। ମୁଁ ଲଗେଇବା ପରେ ପରେ ସିଦ୍ଧି ଆଉ ନିଧି ବି ଆସିକି ବସି ପଡ଼ିଲେଣି। ସେମାନେ ଛୋଟ ପିଲାମାନେ, ସେମାନଙ୍କର ଜଲ୍ଦି ସାରିକି ତାପରେ ମୋ ହାତରେ ମୁଁ ମେହେନ୍ଦି ଲଗେଇବି। ଆଉ ମେହେନ୍ଦିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ମୋର ଏବେ ପିଲାମାନଙ୍କର ମେହେନ୍ଦି ଚାଲିଛି, ଏବେ ନିଧି ପକାଉଛନ୍ତି, ତାପରେ ସିଦ୍ଧି ପକେଇବ। ସିଦ୍ଧି ପକେଇଲା ପରେ ମୋର ଆଉ ଗୋଟେ ହାତ କମ୍ପ୍ଲିଟ୍ ହେବ, କାହିଁକିନା ପିଲା ଦେଖନ୍ତୁ, ଏଇଟା ମୋ ହାତରେ ଏବେ ମୁଁ ମେହେନ୍ଦି ଲଗେଇଛି। ଆଉ ମେହେନ୍ଦି ଲଗେଇବାର ଖୁସିଟା ବହୁତ ବଢ଼ିଆ, ତାର ଖୁସି ଗୋଟେ ଅଲଗା ପ୍ରକାର ଥାଏ, ସ୍ପେଶାଲି ଝିଅ ପିଲାମାନଙ୍କ ପାଇଁ। ତ ମୋତେ ବି ବହୁତ ଇଚ୍ଛା ମେହେନ୍ଦି ଲଗାଇବା, ବଟ୍ ଘରେ ବହୁତ ସାରା କାମ ଥିଲା ନା, ମେହେନ୍ଦି ଲଗେଇବାକୁ ଜମାରୁ ବି ଟାଇମ୍ ନଥିଲା। ସେଥିପାଇଁ ଆମେ ଆସିକି ଏଇଠି ଲଗେଇ ପକେଇଲୁ। ଜୁଲି ଆଉ ଲଗେଇନାହାନ୍ତି, ସେ ଇଭିନିଂ ଟାଇମ୍ରେ ଲଗେଇବେ, ବଟ୍ ମୁଁ ଏବେ ଲଗେଇ ପକେଇଛି, କାହିଁକିନା ମୋତେ ବହୁତ ମାନେ ସିରିୟସଲି ବେଶୀ ୱିକନେସ୍ ମୋର ମେହେନ୍ଦି ପ୍ରତି। ତ ଆଉ ଏବେ ଗୋଟେ ହାତ ପୁରା କମ୍ପ୍ଲିଟ୍ ହେଇସାରିଛି, ଟିଙ୍ଗଟାଣା। ଆଉ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ଆଉ ଦେଖନ୍ତୁ, ମୋର ପୁରା ହ୍ୟାଣ୍ଡ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ
ବଢ଼ିଆ ଗାଳି।
ହୁଁ, କା ହଁ, ଭଲ ଅଛି। ଚୁଡ଼ି ପିନ୍ଧିବ, ଚୁଡ଼ି ମାମାକୁ ପଚାର ତ, ମାମା ରଖିଛନ୍ତି।
ମାମା ଦଉନି।
ବର୍ତ୍ତମାନ ଏବେ ହେଲାଣି ଗୋଟେ ଘଣ୍ଟେ ଅଧେ ହେଲାଣି, ତ ପୁରା ଜୋରସେ ଭୋକ ହେଲାଣି। ବଟ୍ ଏବେ ଆମେ ଯେଉଁ ଗେଟଅପ୍ ନେଇଛୁ, ସେ ଗେଟଅପ୍ରେ ଟିକେ ସେଲ୍ଫି ଫେଲ୍ଫି ହେଇଗଲେ ଭଲ ଲାଗିଥାନ୍ତା। ତ ମୁଁ ଦେଖୁଛି ମୋର ସବୁ ମାନେ କୁଆଡ଼େ ଯାଇଛନ୍ତି ସମସ୍ତେ, ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି, କାହିଁକିନା ଭୋଜି ଘର ତ ଅବଭିୟସଲି କାମ ହିଁ କାମ। ତ ଚାଲନ୍ତୁ ସମସ୍ତଙ୍କୁ ଡାକ।
ତାଙ୍କେ ଜାଣିଛନ୍ତି। ଆସ ଜଲ୍ଦି।
ରାଖୀ।
ଆସ ନିଧି। ଆମର ଫଟୋ ସେଲ୍ଫି ଫେଲ୍ଫି ସବୁ ସରିଲା। ଏବେ ପେଟରେ ମୂଷା ଦୌଡ଼ିଲାଣି, ସତରେ ବହୁତ ଜୋରେ ଭୋକ ହେଲାଣି। ତ ଆମେ ଆସିକି କଲ୍ୟାଣୀ ମଣ୍ଡପରେ ପହଞ୍ଚିଲୁ। ଦେଖାଯାଉ ରୋଷେଇ କେତେ ଦୂର ସରିଛି। ଆଉ ଖାଇବା ଖାଇକି ମୁଁ ମୁନୁର ମାନେ ଯେଉଁ ମେକଅପ୍ ହେବ, ମୁଁ ସେଇଟା ଏକ୍ସଟ୍ରା ଭିଡ଼ିଓଟା ଆପଣମାନଙ୍କ ପାଇଁ ସେୟାର କରିବା ପାଇଁ ବନେଇ ଦେଇଥିଲି। ତ ମେକଅପ୍ଟା ବହୁତ ବଢ଼ିଆ ଥିଲା, ମୁଁ ଆପଣଙ୍କୁ ନିଶ୍ଚୟ ସେଇଟା ସେୟାର କରିବି। ଦେଖନ୍ତୁ, କଲ୍ୟାଣୀ ମଣ୍ଡପରେ ଅଧା ଅଧା ଡେକୋରେସନ୍ ହେଇଛି, ପୁରା ଡେକୋରେସନ୍ ହେଇନି। ଏ ସାଇଡ଼୍ରେ ରୋଷେଇ ଚାଲିଛି ଆଉ ଏଇଠି ସବୁ ସାମାନ ଗୁଡ଼ାକ ସବୁ ପଡ଼ିଛି। ଆଉ ଆମେ ଆସିଲୁ ଖାଇବା ପାଇଁ। ଆଉ ଟିକେ ଗୋଟେ ରାତିର ଭୋଜି ପାଇଁ ବି ପ୍ରିପାରେସନ୍ ଚାଲିଛି। ତ ମହାଶୟ ଅଦା ରସୁଣ, ସରି, ମସଲା ଗୁଣ୍ଡ ପେଷ୍ଟ କରୁଛନ୍ତି, ମସଲା ଗୁଣ୍ଡ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ କିଏ କେଉଁ କାମରେ।
ପରିବା କଟାଳଟାକୁ ଧରିକି କାଠୁ ଗାଁରୁ ପରିବା କାଟାଳଟାକୁ ଧରିକି ଆଇଛନ୍ତି।
ତ ଫାଇନାଲି ରୋଷେଇ ଫୋଷେଇ ସବୁ ସରିଲାଣି ଆଉ ଆମେ ବସିଲୁ ଖାଇବା ପାଇଁ। ଆପଣମାନେ ବି ଟେଷ୍ଟ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆମେ ସବୁ ହୋଲ୍ ଫ୍ୟାମିଲି ବସିକି ଖାଇଲୁ। ପୂଜା ହିଁ ମିସିଂ ଅଛି, ସିଏ ବୋଧେ ସେ କାମରେ ବ୍ୟସ୍ତ ଅଛି। ଆଉ ବାକି ଆପଣ ଘରକୁ ଯାଇକି ମୁଁ ଆପଣମାନଙ୍କୁ କହୁଛି, ମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଏଇଠି ସବୁ ଏବେ ଇଭିନିଂ ହେଇଗଲାଣି, ମାନେ 4ଟା ପାଖାପାଖି ହେଇଗଲାଣି। ତ ଚା ଆଉ ବିସ୍କେଟ୍ ଚାଲିଛି ଆମର। ଆମ ଘରେ ଚାଟା ହେଉଛି ପୁରା ଫେମସ୍। ସତରେ ଚା ନହେଲେ ଆମର ଯେଉଁ କୁହନ୍ତି ଭୋଜି ଅଧା, ସେ ଅଧା। ତ ଏବେ ଟାଇମ୍ ଆସିଗଲାଣି, ସମସ୍ତେ ରେଡ଼ି ହେଉଛନ୍ତି। ଆଉ କ'ଣ ହେଇଛି ନା କ'ଣ ହେଇଛି, ଏବେ ମେକଅପ୍ ସେକଅପ୍ ହେବ ଆଉ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧା ପିନ୍ଧି, ଶାଢ଼ୀ ସବୁ ଆଉ ଜୁଏଲାରୀ ସବୁ ପିନ୍ଧା ପିନ୍ଧି ହେଇକି ଆଉ ବାସ୍ ଗଲା। ତ ବାହାରିବା ଏବେ ମୁନୁର ମ୍ୟାରେଜ୍ର ପ୍ରିପାରେସନ୍ ପାଇଁ। ଆଉ ସିଆଡ଼େ କଲ୍ୟାଣୀ ମଣ୍ଡପରେ ଯେହେତୁ ଭୋଜି ହେଉଛି, ତ ଘରେ କିଛି ଝାମେଲା ନାହିଁ। ତ ପୁଣି ଆମେ ବସିଗଲୁ ମେକଅପ୍ ହେବା ପାଇଁ। ଆଉ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଇଠି ସବୁ ହୋଲ୍ ଫ୍ୟାମିଲି ଆମେ ବସିଛୁ। ଆଉ ହଁ, ମାନେ ଶାଢ଼ୀଟା ବହୁତ ବଢ଼ିଆ ଥିଲା। ଏଇଟା ତା'ର ବ୍ରାଇଡ଼ାଲ୍ ଶାଢ଼ୀ। ମାନେ ଶାଢ଼ୀଟା ବହୁତ ରିଜନେବଲ୍ ପ୍ରାଇସ୍, ବଟ୍ ଭଲ ଥିଲା, ବହୁତ ସୁନ୍ଦର ଲାଗୁଥିଲା ଶାଢ଼ୀରେ। ତ ମୁଁ ନେକ୍ସଟ ଭିଡ଼ିଓଟା ମେକଅପ୍ ଭିଡ଼ିଓଟା ରଖିଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟରେ ଜଣାଇ ଦିଅନ୍ତୁ। Thank you so much.